ଚିଟଫଣ୍ଡ ଦୁର୍ନୀତି ମାମଲା, କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଆଜି ମଧ୍ୟ ଜେରା କରିବ ସିବିଆଇ। ଗତକାଲି ମେଘାଳୟ ଶିଲଂରେ କରିଥିଲା ମାରାଥନ ଜେରା। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଦୁର୍ନୀତି। ଦୀର୍ଘ 3 ମାସ ହେଲା ହିତାଧିକାରୀଙ୍କୁ ପୋକରା ଚାଉଳ ସହ ଓଜନରେ ଠକେଇ ଅଭିଯୋଗ। ସବୁ ଜାଣି ପ୍ରଶାସନ ଚୁପ୍। ଦୁର୍ଘଟଣା ହାର ରୋକିବା ପାଇଁ ପ୍ରୟାସ। ସୁନ୍ଦରଗଡ଼ ସାହାଜବାହାଲର ସଞ୍ଜୟ ନାୟକ ତିଆରି କଲେ ସ୍ମାର୍ଟ ହେଲମେଟ୍। ମଦ ପିଇଲେ କିମ୍ବା ହେଲମେଟ୍ ନ ପିନ୍ଧିଲେ ଷ୍ଟାର୍ଟ ହେବନି ବାଇକ୍। ସେପଟେ ଫୋଲ୍ଡିଂ ସ୍କୁଟରକୁ ନେଇ ଚର୍ଚ୍ଚାରେ କଟକର ସନ୍ତୋଷ କୁମାର। ଆଜି ଶ୍ରୀପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆବାହନ ପାଇଁ ଉତ୍ସବ ମୁଖର ବିଭିନ୍ନ ବିଦ୍ୟାପୀଠ ଏବଂ ପୁରପଲ୍ଲୀ। ପୁରୀରେ ବାଲୁକା କଳା, ଉଦଳା ମା ବାଣୀପୀଠଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏବଂ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍ର ଆଜି ଫାଇନାଲ ଟକ୍କର। ହାମିଲ୍ଟନରେ ଖେଳାଯିବ ମ୍ୟାଚ୍। କପ୍ ହାତେଇବା ପାଇଁ ଉଭୟଙ୍କ ମଧ୍ୟରେ ହେବ ଜୋରଦାର ଲଢ଼େଇ। 1-1ରେ ବରାବର ରହିଛି ସିରିଜ୍।